ପରିବର୍ତ୍ତନ ସବୁ କିଛିର। ଦ୍ୱିତୀୟ କରିନ୍ଥୀୟ 5:17। ମହାନତମ ପରିବର୍ତ୍ତନ। ମୁଁ ବିଶ୍ୱାସ କରେ ମହାନ ପରିବର୍ତ୍ତନ ଦରକାରୀ ଭାବେ କେତେ ପ୍ରକାରର ଚମତ୍କାରୀ ଆରୋଗ୍ୟତା, ଯଦିଓ ମୁଁ ଭାବେ ତାହା ମହାନ, କିନ୍ତୁ ମୁଁ ସାଧୁ ଭାବେ ତୁମକୁ କହିବି ଯେ ମୁଁ ଭାବେ ଈଶ୍ୱର ଗୋଟେ ମଣିଷକୁ ବଦଳାଇଥାନ୍ତି, ପ୍ରକୃତରେ ତାଙ୍କୁ ବଦଳାନ୍ତି। ତାହା ମହାନ। ଅନ୍ୟ ପ୍ରକାର ଶାରୀରିକ ଆରୋଗ୍ୟ ଦେବା ଅପେକ୍ଷା ଏହା ସେ ଚମତ୍କାର। ଆମେ ଦେଖିଲୁ ଅନ୍ଧକୁ ଦେଖିପାରିବାର। ଆଃ, କିପରି ଅଦ୍ଭୁତ! କିନ୍ତୁ ମୁଁ ତୁମକୁ କହିବି ଈଶ୍ୱର ମୋ ଭିତରେ କ'ଣ କରିଛନ୍ତି ହେଉଛି ଦେଖିବାକୁ ମୁଁ କିପରି ବ୍ୟବହୃତ ହୋଇପାରିଲି, ଏବେ ମୁଁ କିପରି ଅଛି ଦେଖିବାକୁ। ସେ ପରିବର୍ତ୍ତନ ମୋ ଜୀବନରେ, ସେ ପରିବର୍ତ୍ତନ ମୋ ମନରେ, ସେ ପରିବର୍ତ୍ତନ ମୋ ମନୋଭାବରେ। ଦେଖିବାକୁ ମୁଁ କିପରି ବ୍ୟର୍ଥ ଗୁଣୁଗୁଣୁ, ରାଗ, ଅଭିଯୋଗ କରୁଥିବା ସ୍ତ୍ରୀ ଲୋକଠାରୁ ଏପରି ହେଲି, ଯିଏ ପ୍ରତି ରବିବାର ଚର୍ଚ୍ଚ କଲା କିନ୍ତୁ ତା ଜୀବନରେ କିଛି ଫଳ ନଥିଲା, ଯିଏ ଏବେ ପ୍ରକୃତରେ ଲୋକଙ୍କୁ ଭଲ କରୁଛି, ସେ ସୁଯୋଗ ପାଉଛି ଗସ୍ପେଲ ପ୍ରଚାର କରିବା ପାଇଁ। ଏହା ମୋ ପାଇଁ ବହୁତ ବଡ଼ ଚମତ୍କାର ଅଟେ। ବୋଧେ ସେ ସମାନ ପ୍ରକାରର ନୁହେଁ, କିନ୍ତୁ ଈଶ୍ୱର ଆମକୁ ପରିବର୍ତ୍ତନ କରୁଛନ୍ତି ଖ୍ରୀଷ୍ଟଙ୍କ ପରି ହେବାକୁ, ତାଙ୍କ ପରି ବ୍ୟକ୍ତିତ୍ୱ କରିବାକୁ ହେଉଛି ବାସ୍ତବରେ ଗୋଟେ ଚମତ୍କାର ଈଶ୍ୱରଙ୍କ ଠାରୁ, ଏବଂ ଆମେ ବହୁତ ମାତ୍ରାରେ ଆନନ୍ଦିତ ହେବାକୁ ଆବଶ୍ୟକ କରୁ ଖ୍ରୀଷ୍ଟଙ୍କଠାରେ ନୂଆ ସୃଷ୍ଟି ହେବାକୁ, ଏବେଠାରୁ ଅଲଗା ହୋଇ। ଆମେନ୍। ଦ୍ୱିତୀୟ କରିନ୍ଥୀୟ 5:17। ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ମୁଁ ତାହା ପସନ୍ଦ କରେ, ଶବ୍ଦ ନୂତନ। ସେ ଜଣେ ନୂତନ ସୃଷ୍ଟି ପୂର୍ଣ୍ଣ ମାତ୍ରାରେ। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଏବେ ସେଠାରେ କିଛି ଅଛି ଯାହା ମୁଁ ଚାହେଁ ତୁମେ ଧ୍ୟାନ ଦିଅ ଆଜି ରାତିରେ ଥିବା ପୁରା ବାର୍ତ୍ତାକୁ, ତାହାକୁ ଦେଖନ୍ତୁ। ଏହା କହେ, ପୁରୁଣା ସ୍ଥିତି ଗଲା, ନୂତନତା ଆସିଲା। ପୁରୁଣା ଚାଲିଗଲା, ନୂତନ ଆସିଲା। ଆସନ୍ତୁ ଦେଖନ୍ତୁ। ମୁଁ ଭାବେ ବହୁତ ସମୟରେ ଆମେ ସମୟ ବ୍ୟତୀତ କରୁ କିଛି ପାଇବାକୁ ଚେଷ୍ଟା କରିକି ଯାହା ଆମେ ପାଇସାରିଛୁ। ଏହା ଅଦ୍ଭୁତ ଯେ ଆମେ ଚେଷ୍ଟା କରୁନାହିଁ ଈଶ୍ୱରଙ୍କୁ ପାଇବାକୁ, କିଛି କରିବାକୁ। ସେ ସବୁ କିଛି କରିସାରିଛନ୍ତି ଯାହା କରିବା ଆବଶ୍ୟକ, ଏବଂ ସେ ଆମ ପାଇଁ ଅପେକ୍ଷା କରିଛନ୍ତି ଆମେ ଶିଖିବା କିପରି ଏହାକୁ ବିଶ୍ୱାସ କରିବା ଏବଂ ଉପଯୁକ୍ତ କରିବା ଏବଂ ଏହାର ବ୍ୟବହାର କରିବା। ନୂଆ ପରିସ୍ଥିତି ଆସିଛି ତୁମ ସହ। ହଁ, ଆଉ କାହିଁକି ମୁଁ ଖରାପ କାମ କରିବାକୁ ଯିବି? ହଁ, ବୋଧେ ତୁମେ ବୁଝିପାରିନାହଁ କିପରି ଉପହାର ସବୁ ଖୋଲିବ ଯାହା ଈଶ୍ୱର ତୁମକୁ ଦେଇଛନ୍ତି। ବୋଧେ ତୁମେ କେବେ ବି ମାନିବା କଥାକୁ ପଢ଼ିନାହଁ, ମୁଁ ଜାଣେ ନାହିଁ। ବୋଧେ ସେଠାରେ ଉପାୟ ଅଛି ଯାହା ତୁମେ ତଥାପି ଆବଶ୍ୟକ କର ଜାଣିବାକୁ, କିନ୍ତୁ ଘଟଣାର ସତ୍ୟତା ହେଉଛି ତୁମେ ତୁମ ଭିତରେ ସବୁ ପାଇସାରିଥାଅ। ଯଦି ତୁମେ ଭଲ ଭାବେ ଜନ୍ମିତ ପୁଣି ଥରେ ଈଶ୍ୱରଙ୍କର ସନ୍ତାନ, ତୁମେ ସବୁକିଛି ପାଇସାରିଥାଅ ଯାହା ତୁମେ ଆବଶ୍ୟକ କର ବଞ୍ଚିବାକୁ, ପୁରା ନୂଆ ଜୀବନ ଏବଂ ବ୍ୟବହାର ପାଇଁ ପୁରା ନୂଆ ରାସ୍ତାରେ। ଯେପର୍ଯ୍ୟନ୍ତ ତୁମେ ବିଶ୍ୱାସ କରିବା ଆରମ୍ଭ କରିବନି, କିଛି ପରିବର୍ତ୍ତନ ହେବ ନାହିଁ। ତୁମେ ତୁମ ଜୀବନ ବିତାଇ ପାରିବନି କିଛି ପାଇବା ଚେଷ୍ଟାରେ ଯାହା ତୁମେ ପାଇସାରିଛ, କାରଣ ଯଦି ତୁମେ କର, ତୁମେ ସବୁ ସମୟରେ ମନ ଖରାପ ହେବ, ଦୁଃଖୀ ମନ। ମୁଁ ଗତ ରାତିରେ କହିଲି, କିଛି ବିଷୟ ପରିବର୍ତ୍ତନ ପୂର୍ବରୁ ତୁମ ମନ ପରିବର୍ତ୍ତନ ହେବା ଦରକାର। ତେଣୁ ମୁଁ ଚାହେଁ ତୁମେ ବିଶ୍ୱାସ କର ଯେ ତୁମେ ଭିତରୁ ନୂତନ ଭାବେ ସୃଷ୍ଟି, ତୁମ ଆତ୍ମାରେ ତୁମେ ସବୁ ନୂଆରେ ତିଆରି। ଈଶ୍ୱର ତୁମ ଭିତରେ ବାସ ପାଇଁ ଆସିଛନ୍ତି। ଯଦି ତୁମେ ତାଙ୍କୁ କହିଛ ତୁମର ପାପ ସବୁ କ୍ଷମା କରିବାକୁ, ବିସ୍ତାରିତ ବାଇବେଲ କହେ ଈଶ୍ୱରଙ୍କର ସ୍ପର୍ମ ତୁମ ଭିତରେ ଅଛି, ତାର ଅର୍ଥ ତୁମେ ଗର୍ଭବତୀ ଅଛ ସବୁ କିଛି ସହ ଯାହା ଈଶ୍ୱର ଦେଲେ। ଏହା ତୁମ ପାଖକୁ ଆସିଛି ଗୋଟେ ମଞ୍ଜି ରୂପରେ। ଏବେ ତୁମେ ଏହାକୁ ପାଣି ଦେବା ଦରକାର। ଈଶ୍ୱରଙ୍କର ଶବ୍ଦକୁ, ତୁମର ୱିଡ୍ସକୁ ଏହାଠାରୁ ଦୂରରେ ରଖିବାକୁ ପଡ଼ିବ, ଯେପରି ଏହା ଖରାପ ନ ହୁଏ। ଏବଂ ଟିକେ ଟିକେ, ଧୀରେ ଟିକେ ଟିକେ କରିକି ସେହି ଛୋଟ ମଞ୍ଜିରୁ ବଡ଼ ହେବ ଏବଂ ବଡ଼ ହେଇକି ତଳେ ଚେର ଧରିବ। ବାଇବେଲ କହେ, ଚେର ଧର ଏବଂ ଈଶ୍ୱରଙ୍କ ପ୍ରେମରେ ଭୂମିରେ ପୋତି ହୁଅ। ଚେର ଧର ଓ ପୋତି ହୁଅ ଯୀଶୁଖ୍ରୀଷ୍ଟଙ୍କଠାରେ। ତୁମେ ମଞ୍ଜି ପାଇଛ, ତୁମେ ପାଇଛ ଯାଇ ଚେର ଧରିବାକୁ, ଏବଂ ତାପରେ ଥରେ ତୁମେ ଚେର ଧରିଲେ ତାହା ଭଲ ବିଷୟ ହେବ ଯାହା ତୁମ ଭିତରେ ରହି ବଢ଼ିବାକୁ ଲାଗିବ, ବଢ଼ିବ ଯେପର୍ଯ୍ୟନ୍ତ କୁଆଡ଼ୁ ଗୋଟେ ହଠାତ୍ ଏହା ଆରମ୍ଭ କରିବ ମାଟି ଉପରକୁ ବାହାରିବାକୁ। ଏଫିସୀୟ 1:3। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ। ବୋଧେ କେହି ଆଶୀର୍ବାଦ ଦେବେ ଆମକୁ। ନା? ଠିକ୍ ଅଛି, ଚାଲ ପୁଣି ଚେଷ୍ଟା କରିବା। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ। ଯଦି ଆମେ ପ୍ରକୃତରେ କଷ୍ଟ କରିବା। ଓକେ, ଆଉ ଥରେ ଅଧିକ। ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ। ତେଣୁ ତାପରେ ତୁମେ ପ୍ରାର୍ଥନା ଆବଶ୍ୟକ କର ନାହିଁ, ଈଶ୍ୱର, ମୁଁ ଗୋଟେ ଆଶୀର୍ବାଦ ଆବଶ୍ୟକ କରେ। ତୁମେ କହିବା ଆବଶ୍ୟକ, ଈଶ୍ୱର, ତୁମକୁ ଧନ୍ୟବାଦ ଯେ ତୁମେ ମୋତେ ଆଶୀର୍ବାଦ କରିଛ। ମୁଁ ଆଶୀର୍ବାଦପୂର୍ଣ୍ଣ। ଗୋଟେ ବିଷୟ ଯାହା ଆମେ ବହୁତ ଆବଶ୍ୟକ କରୁ, ମୁଁ ଚାହେଁ ତୁମେ ଏହା ବୁଝ। ଜାଣ ଆମେ ଖ୍ରୀଷ୍ଟଙ୍କଠାରେ କିଏ, ଅପେକ୍ଷା କର। ଏବଂ ଯାହା ଆମେ ପାଇଛେ ଆମ ମୂଳଠାରୁ ମୃତ୍ୟୁ ଦ୍ୱାରା ଏବଂ ଯୀଶୁଙ୍କ ପୁନର୍ଜୀବନରୁ, ଆମେ ଖ୍ରୀଷ୍ଟଙ୍କଠାରେ ଜଡ଼ିତ। କେଶ ସବୁକିଛି ସେ ପିତାଙ୍କଠାରୁ ପାଇଲେ, ଆମେ ତାଙ୍କଠାରୁ ପାଇଲେ। ସେ ଆମ ଭିତରେ ବାସ କରନ୍ତି ଏବଂ ଆମେ ତାଙ୍କ ଭିତରେ ବାସ କରୁ। ତାହା ହିଁ ଚମତ୍କାର ଯାହା ଘଟିଥାଏ ନୂଆ ଜନ୍ମ ବେଳେ। ଈଶ୍ୱର ଆସନ୍ତି ଏବଂ ତୁମ ଆତ୍ମାକୁ ସଫା କରନ୍ତି, ଏହାକୁ ପବିତ୍ର କରନ୍ତି ଏବଂ ସେ ପବିତ୍ର ଆତ୍ମାଙ୍କୁ ପଠାନ୍ତି ସେଠି ବାସ କରିବା ପାଇଁ। ଏବଂ ନୀତି ଅନୁସାରେ, ସ୍ଥାନ ଅନୁସାରେ ତୁମେ ଖ୍ରୀଷ୍ଟଙ୍କ ପାଖକୁ ଯାଅ। ଯଦିଓ ତୁମେ ତଥାପି ଏଠି ଅଛ, ତୁମ ପାଦ ପୃଥିବୀ ଉପରେ ରଖିକି ସେଠାରେ ତୁମର କିଛି ଅଂଶ ଅଛି ଯାହା ଏହି କ୍ଷଣି ସ୍ୱର୍ଗରେ ବସିଛି ଖ୍ରୀଷ୍ଟଙ୍କ ସହ। ତୁମେ ଦେଖ ଏ ଶବ୍ଦର ଅନୁଭବକୁ ବାଇବେଲ ସାରା, ଖ୍ରୀଷ୍ଟଙ୍କଠାରେ। ଏବଂ ତେଣୁ ସେଠାରେ କିଛି ଭିନ୍ନ ବିଷୟ ରହିଛି ଏଠାରେ ଘଟୁଅଛି। ତୁମେ ତିନି ଭାଗରେ ବିଭକ୍ତ। ତୁମେ ଜଣେ ଆତ୍ମା, ତୁମର ପ୍ରାଣ ଅଛି, ତୁମେ ଶରୀରରେ ବାସ କରୁଛ। ଆଧ୍ୟାତ୍ମିକ ଭାବେ ତୁମର ଅଛି ତୁମ ଆବଶ୍ୟକତା ଅନୁସାରେ। ଏବଂ ଯାହା ତୁମେ କରିବା ଆବଶ୍ୟକ ହେଲା, ତୁମର ଆତ୍ମା ବିଭାଗକୁ ବହୁତ ଶକ୍ତ କରିଦିଅ ତୁମର ପ୍ରାଣ ଓ ଶରୀର ବିଭାଗ ଅପେକ୍ଷା। ଏବଂ ତାପରେ ବହୁତ ଶୀଘ୍ର ତୁମେ ଶିଖିବ ଯେ କିପରି ଭିତରୁ ବାହାରେ ବଞ୍ଚିବ। ଏବଂ ତାହା ହିଁ ପ୍ରକୃତରେ ଯାହା ଆମେ କରିବା ଆବଶ୍ୟକ। ପୁରା ପୃଥିବୀ ଡେରିରେ ପାଇବ, ଆମେ ଏହା ଏହି କ୍ଷଣି କରିବା। ଆମେ ଭିତରୁ ବାହାରେ ବଞ୍ଚିବା ଆବଶ୍ୟକ। ଆଦାମ ପାପ କଲା ପୂର୍ବରୁ ସେ ପୁରାପୁରି ଆତ୍ମାରେ ଚାଲୁଥିଲେ। ସେ ଈଶ୍ୱରଙ୍କ ଚାହାଣୀରେ ସବୁକିଛି ଦେଖିଲେ। ତାଙ୍କର ଏତେ ସୃଷ୍ଟି କରିବା ଶକ୍ତି ଥିଲା, ଅଦ୍ଭୁତ ଥିଲା। ତୁମେ ଭାବ, ଏହା ଗୋଟେ ବଡ଼ କାମ ହେବନି ନାମକରଣ କରିବା? ମୁଁ ବିଷୟ ପଛରେ ଦୌଡ଼ୁଛି ସେଠୁ ଗୋଟେ ଘଣ୍ଟା ପରେ ଆସିବା ପାଇଁ। ଏହା ଅଦ୍ଭୁତ ଥିଲା ଯେ କେତେ କଳ୍ପନା ଶକ୍ତି ତାଙ୍କର ଥିଲା। ସେ ଶକ୍ତି ଯାହା ତାଙ୍କର ଥିଲା, ସେ ଠିକରେ ବଞ୍ଚୁଥିଲେ। ତାଙ୍କ ଆତ୍ମାର ମଣିଷର ଥିଲା ଅଗ୍ରଗତି। କିନ୍ତୁ ଯେବେ ସେ ପାପ କଲେ, ସେ ଆଧ୍ୟାତ୍ମିକ ଭାବେ ମରିଗଲେ। ତାଙ୍କର ଈଶ୍ୱରଙ୍କ ସହ ଆଉ ସମ୍ପର୍କ ନଥିଲା ଏବଂ ଏବେ ତାଙ୍କ ପ୍ରାଣ ଓ ତାଙ୍କ ଶରୀର ନିୟମ ମାନିବା ଆରମ୍ଭ କଲା। ଏବଂ ଆମେ ଜାଣୁ ତାହା କାରଣ ଶୀଘ୍ର ପ୍ରଥମ ବିଷୟ ଯାହା ଘଟିଥିଲା, ସେ ଭୟରେ ବଞ୍ଚିବାକୁ ଆରମ୍ଭ କରିଥିଲେ। ସେ ନିଜର ଯତ୍ନ ନେବାକୁ ଆରମ୍ଭ କରିଥିଲେ। ସେ ନିଜକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ ନିଜର ଆବଶ୍ୟକତାକୁ। ସେ ଆଉ ସେ ଈଶ୍ୱରଙ୍କ ସହିତ ସମ୍ପର୍କରେ ନଥିଲେ। ଈଶ୍ୱର ଆମକୁ ଏତେ ପ୍ରେମ କରନ୍ତି ଯେ ଶୀଘ୍ର ସେ ଆସିଲେ ଉଦ୍ଧାର କରିବାର ଯୋଜନା ସହିତ ଏବଂ ତାହା କାର୍ଯ୍ୟକ୍ଷମ କରାଇଲେ। ଏବଂ ତାହା ଥିଲା ତାଙ୍କର ଏକମାତ୍ର ପୁତ୍ରକୁ ମନୁଷ୍ୟ ଶରୀର ଦେଇ ନିଜେ ସବୁ ପାପ ନେଇଯିବାକୁ ପୃଥିବୀକୁ ପଠାଇବାକୁ ଏବଂ ଥରେ ହେଲେ ମଧ୍ୟ ଈଶ୍ୱରଙ୍କ ସନ୍ତାନମାନେ ସର୍ବଦା ନିକଟ ଓ ଅନ୍ତରଙ୍ଗ ସମ୍ପର୍କରେ ତାଙ୍କ ସହ ଯୋଡ଼ି ହୋଇପାରିବା ପାଇଁ। କିନ୍ତୁ ଏହା ସବୁ ଖ୍ରୀଷ୍ଟଙ୍କ ଦ୍ୱାରା। ସେଠାରେ କେହି ନାହାନ୍ତି ଯେ ଶୈତାନକୁ ସାହାଯ୍ୟ କରିବେ। ସ୍ୱର୍ଗରେ ସବୁ ଲୋକଙ୍କ ପାଇଁ ଦ୍ୱାର ଖୋଲା ଅଛି, ସବୁ ସ୍ତ୍ରୀ ଲୋକ, ସବୁ ଛୁଆ ଏବଂ ସବୁ ପିଢ଼ିଙ୍କ ପାଇଁ ଈଶ୍ୱରଙ୍କୁ ଜାଣିବାକୁ ବ୍ୟକ୍ତିଗତ ଭାବରେ। ତୁମକୁ ଗୋଟେ ପାଦ୍ରୀଙ୍କ ଦ୍ୱାରା ଯିବାର ନାହିଁ, ଜଣେ ପ୍ରଚାରକଙ୍କ ଦ୍ୱାରା ଯିବାର ନାହିଁ, ତୁମକୁ ମାମା କି ପାପାଙ୍କ ଦ୍ୱାରା ଯିବାର ଆବଶ୍ୟକତା ନାହିଁ। ତୁମେ ତୁମ ନିଜର ସମ୍ପର୍କ ଈଶ୍ୱରଙ୍କ ସହିତ ରଖିପାରିବ। ତୁମେ ଈଶ୍ୱରଙ୍କ ସହିତ ଦ୍ୱିତୀୟ ସ୍ତରରେ ସମ୍ପର୍କ ରଖ ନାହିଁ। ତୁମ ନିଜର ଈଶ୍ୱରଙ୍କ ସହ ସମ୍ପର୍କ ଦରକାର। ତୁମେ ଈଶ୍ୱରଙ୍କ ଠାରୁ ଶୁଣିପାରିବ, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇପାରିବ। ଆଜି ରାତିରେ ମୁଁ ତୁମକୁ ଏଠାରୁ ଛାଡ଼ିବା ପୂର୍ବରୁ, ଯଦି ତୁମେ ନିଜକୁ ନେଇ ବହୁତ ଆନନ୍ଦିତ ନଥାଅ, ମୁଁ ଭାବୁନାହିଁ ଯେ ତୁମେ ସାହାଯ୍ୟ କାହାଠୁ ପାଇପାରିବ। ତୁମେ ଜାଣିବା ଆବଶ୍ୟକ ତୁମେ ନିଜେ କ'ଣ। ତୁମେ ଜାଣିବା ଆବଶ୍ୟକ ତୁମର କ'ଣ ଅଛି, ତୁମର ଏ କ୍ଷଣି କ'ଣ ଅଛି। ତୁମେ ଆଶୀର୍ବାଦ ପ୍ରାପ୍ତ। ତୁମେ ଜଣେ ନୂତନ ସୃଷ୍ଟି।
ପୁରୁଣା ବିଷୟ ସବୁ ଲୋପ ପାଇଛି, ସବୁ ବିଷୟ ଏବେ ନୂଆ ପ୍ରକାର ହୋଇଛି, ସବୁ ଜିନିଷ ନୂତନ ପ୍ରକାର ହୋଇଛି। ତୁମେ ମରିଅଛ ପାପ ପାଇଁ। ତୁମେ ଭାବ, ମୁଁ ଭାବୁଅଛି ତୁମର ଆଧ୍ୟାତ୍ମିକ ଅଂଶ ବିଷୟରେ, ଏବଂ ତୁମେ ଶିଖିବା ଆବଶ୍ୟକ କିପରି ତୁମର ଆଧ୍ୟାତ୍ମିକ ଅଂଶକୁ ସମ୍ମାନ ଦେବ, ତୁମର ଭାବନାଠୁ ଅଧିକ, ତୁମ ଅନୁଭବଠୁ ଓ ତୁମର ନିଜର ଇଚ୍ଛାଠୁ। ତାହା ତୁମର ପ୍ରାଣ କହୁଅଛି। ହଁ, ମୁଁ ଅନୁଭବ କରେ, ମୁଁ ଜାଣେ ଜୟେଶ ଯେ ମୁଁ ଆଶୀର୍ବାଦ ପ୍ରାପ୍ତ, କିନ୍ତୁ ମୁଁ ଅନୁଭବ କରିପାରୁନି। ଯେବେ ମୁଁ ମୋ ଜୀବନକୁ ଦେଖୁଛି, ମୁଁ ଆଶୀର୍ବାଦ ପ୍ରାପ୍ତ ବୋଲି ଦେଖାଯାଉନି। ମୁଁ ଭାବୁନି ମୁଁ ଆଶୀର୍ବାଦ ପ୍ରାପ୍ତ। ମୁଁ ଆଶୀର୍ବାଦ ପ୍ରାପ୍ତ କି ନା? କିପରି ବି କିମ୍ବା ଅନ୍ୟ କେହି ପାଇଲେ ମୋ ଜାଗାରେ? ନା, ଆମକୁ ଈଶ୍ୱର ଯାହା ଅନୁଭବ ଦିଅନ୍ତି ତାକୁ ବିଶ୍ୱାସ କରିବାକୁ ହେବ। ତୁମେ କାହିଁକି ଆଜି ରାତିରେ ନିର୍ଣ୍ଣୟ ନେଉନାହ ତୁମ ଅନୁଭବକୁ କରିବା ପାଇଁ ସେସବୁ ଯାହା ଚାହୁଁଛନ୍ତି, କିନ୍ତୁ ତୁମେ ଈଶ୍ୱରଙ୍କୁ ବିଶ୍ୱାସ କରିବାକୁ ଯାଉଛ? ତୁମର ଇଚ୍ଛାକୁ ଜାଣି ନ ଜାଣିବା ପରି ହୁଅନି। ତୁମେ ଜାଣ କି ତୁମେ ପାଗଳ ଅନୁଭବ କର କାହା ପାଇଁ, ଏବଂ ତଥାପି ତାଙ୍କ ସହ କଥା ହୁଅ, ଭଲ ବ୍ୟବହାର କର। ହଁ, ଦେଖ, ତୁମେ ଏହି କ୍ଷଣି ବୋଧେ ଭାବିପାରୁଥିବ, ହଁ, ମୁଁ ତାହା କରିପାରିବିନି। ହଁ, ତୁମେ କରିପାରିବ ଯଦି ତୁମେ ବିଶ୍ୱାସ କରିବ ଯେ ତୁମ ଭିତରେ ଈଶ୍ୱରଙ୍କର ଦତ୍ତ ଶକ୍ତି ଅଛି କରିପାରିବାକୁ ଯାହା ଈଶ୍ୱର କରିବାକୁ କହୁଛନ୍ତି, କାରଣ ତୁମର ଆତ୍ମାର ମଣିଷ ଶକ୍ତ ତୁମର ପ୍ରାକୃତିକ ମଣିଷ ଅପେକ୍ଷା। ଆମେ ଆଶୀର୍ବାଦ ପ୍ରାପ୍ତ। ଏବେ ତାଙ୍କୁ ଯିବାକୁ ଦିଅ ଓ ନିଜକୁ ତାଙ୍କୁ ଏକ ଉପହାର ପ୍ୟାକେଟ ଭଳି ପାଇବାକୁ ଦିଅ। ଈଶ୍ୱର ଆମକୁ ପ୍ରେମ କରନ୍ତି ସବୁ କିଛି ପାଇଁ ଖ୍ରୀଷ୍ଟଙ୍କ ସହ। ଏବେ ଏହା ଗୋଟେ ସୁନ୍ଦର ଉପହାର, କିନ୍ତୁ ମୁଁ ଏହାର ଭଲ ବ୍ୟବହାର କରିପାରୁନାହିଁ, କାରଣ ଏହାକୁ ମୁଁ ଖୋଲି ପାରୁନାହିଁ। ତେଣୁ ବହୁତ ଲୋକ ଈଶ୍ୱରଙ୍କଠାରୁ ବିଷୟ ପାଆନ୍ତି ଯାହା ସେମାନେ ପ୍ରକୃତରେ ଖୋଲି ପାରନ୍ତି ନାହିଁ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଏହି ବାକ୍ସ ଭିତରେ ଯାହା କିଛି ଅଛି ଆସିଥାଏ ଇନଷ୍ଟ୍ରକ୍ସନ୍ ମାନୁଆଲ ସହିତ। ଏବେ ଜାଣନ୍ତି କ'ଣ, ଯଦି ମୁଁ ଠିକ୍ରେ କାମ କରିବାକୁ କେବେ ବି ବିଷୟ ପାଏ ନାହିଁ, ତେବେ ମୁଁ ଆଉ ଇନଷ୍ଟ୍ରକ୍ସନ୍ ମାନୁଆଲ ପଢ଼ିବାକୁ ପଡ଼େ ନାହିଁ। ତେବେ ତାହା କାହାର ଦୋଷ ଅଟେ? ଏବଂ ତୁମ ଭିତରୁ କେତେକଙ୍କ ପାଇଁ ଏହା ଠିକ୍ରେ କାମ କରୁନି, କାରଣ ତୁମେ ପ୍ରକୃତରେ ପଢ଼ୁନାହଁ ଏବଂ ଖୋଜୁନାହଁ ଯେ କିପରି ଏହା ସହ ଠିକ୍ରେ କାମ କରିବ। ଏବେ ମୁଁ ବୁଝେ ଇନଷ୍ଟ୍ରକ୍ସନ୍ ମାନୁଆଲକୁ ଭଲ ଭାବରେ, କାରଣ ମୁଁ ତାକୁ ପସନ୍ଦ କରେ ନାହିଁ। ମୁଁ ଏହା ପସନ୍ଦ କରେ, କିନ୍ତୁ ମୁଁ ବୋଧେ ମୋ କାର୍ ବିଷୟରେ କିଛିକୁ ନେଇ ବ୍ୟସ୍ତ ଥିଲି, ତେଣୁ କାମ କରିପାରିଲି ନାହିଁ। ଯେବେଠୁ ମୋ କାର୍ ଆସିଲାଣି ଏବଂ ଇନଷ୍ଟ୍ରକ୍ସନ୍ ବହି ସେ ବାକ୍ସ ଭିତରେ ଅଛି, କିନ୍ତୁ ତୁମେ ଭାବୁଛ କି ମୁଁ 5 ମିନିଟରେ ଏହାକୁ ପଢ଼ିଦେବି ଖୋଜିବା ପାଇଁ ଯେ ରେଡ଼ିଓଟା କିପରି କାମ କରିବ? ନା, ମୁଁ ଖାଲି ବଟମ୍ ଦବାଉଥିବି, ବହୁତ ବ୍ୟସ୍ତ ହେଉଥିବି, କାରଣ ଏହା ଠିକ୍ରେ କାମ କରିବନି। ଆସନ୍ତୁ, କ'ଣ ମୋର କେହି ସମ୍ପର୍କିତ ଅଛନ୍ତି ଏଠାରେ ଆଜି ରାତିରେ? ମାନେ ମୁଁ ତଥାପି କାମ କରୁଛି ସେ ପ୍ରକାରେ ମୋ କମ୍ପ୍ୟୁଟର ସହ, ଯେପରି କେହି ବ୍ୟକ୍ତି ମୋତେ କହିଲେ କାମ କରିବାକୁ ପ୍ରାୟ 20 ବର୍ଷ ପୂର୍ବରୁ, ଏବଂ ମୋ ପୁଅ କହିବ, ତୁମେ କ'ଣ କରୁଛ? ତୁମେ କ'ଣ ତଥାପି ତୁମ ବହିକୁ ଫ୍ଲପି ଡିସ୍କରେ ଡାଉନଲୋଡ୍ କରୁଅଛ? ତୁମେ କ'ଣ କରୁଛ ମା? ହଁ ମା, ଆମେ ଦେଖାଇବାକୁ ଆବଶ୍ୟକ। ଏହା ଏପରି ମୋର ଆଉ ସମୟ ନାହିଁ ସେଥିପାଇଁ ଏହି କ୍ଷଣି ଏବେ, ଏବଂ ମୁଁ ଜାଣେ ଯେ ମୁଁ ବହୁତ ସମୟ ସଞ୍ଚୟ କରିପାରିବି ଏବଂ ମୁଁ ପାରିବି, ଏହା କେତେ ସହଜ ହୋଇଯିବ, କିନ୍ତୁ ଏହା ଏପରି ମୁଁ ଇନଷ୍ଟ୍ରକ୍ସନ୍ ମାନୁଆଲ ମଧ୍ୟ ଦେଇ ଯିବାକୁ ଚାହେଁ ନାହିଁ। କେହି ଜାଣନ୍ତି କି କ'ଣ ବିଷୟରେ ଏଠୁ ମୁଁ କ'ଣ କହୁଛି? ଏହା ତୁମର ଇନଷ୍ଟ୍ରକ୍ସନ୍ ମାନୁଆଲ କିପରି ଗୋଟେ ବିଜୟୀର ଜୀବନ ବଞ୍ଚିବାକୁ ଦେଇଥାଏ। ସବୁ ଉତ୍ତର ଯାହା ତୁମର ଆବଶ୍ୟକ, କୋଉ ବି ସମସ୍ୟାର ଯାହା ତୁମର ଅଛି, ଏଠାରେ ଅଛି। ଯଦି ତୁମେ ସକାଳେ ଉଠିଯାଅ ଏବଂ ସାହସହୀନ ପରି ଅନୁଭବ କର, ଗୀତ ସଂହିତା ପଢ଼। ଯଦି ତୁମେ ଅନୁଭବ କରୁଛ ଯେ ଏହା ତୁମ ପରି ଗୋଟେ ମୂକ ଦିନ, ହିତୋପଦେଶ ପଢ଼। ଯେପରି ତୁମେ ବଡ଼ ନିଷ୍ପତ୍ତି ନେବାକୁ ସ୍ଥିର କରିଛ, ପ୍ରକୃତରେ ନିଶ୍ଚିତ ନୁହେଁ କ'ଣ କରିବ ବୋଲି, ତୁମେ କାହା ପାଇଁ ପାଗଳ, ସେଠାକୁ ଯାଅ ଏବଂ ପଢ଼ ଯାହା ବାଇବେଲ କହେ। କ୍ଷମା କରିବା, ପ୍ରେମ, ଦୟା ଏବଂ ଅନୁଗ୍ରହ, କାହା ପକ୍ଷ ନ ହେବା, ଜଟିଳ ନ ହେବା ବିଷୟରେ ଏହା ଲମ୍ବା ହେବ ନାହିଁ ଏବଂ ତୁମେ ତୁମ ମନକୁ ବଦଳାଇବ ନାହିଁ। ଏଫିସୀୟ 1କୁ ଆଉ ଟିକେ ଅଧିକ ଭାବେ ଦେଖିବା। ମୁଁ ଆଶୀର୍ବାଦ ପ୍ରାପ୍ତ। ମୁଁ ଆଶୀର୍ବାଦ ପ୍ରାପ୍ତ। ମୋର ସବୁକିଛି ଅଛି। ମୁଁ ବିଜୟ ସହ ବଞ୍ଚିବା ଆବଶ୍ୟକ। ଏବେ ଯଦି ତୁମେ ସ୍ମାର୍ଟ, ତୁମେ ଆରମ୍ଭ କରିବ, ନୂଆ କରି ଲିଷ୍ଟ କରିବ ଏବଂ ତୁମେ ଏ ବିଷୟ ନେଇକି ଯିବ ଯାହା ମୁଁ ଏଠି ତୁମକୁ କହୁଛି ଏହି ସଭାରେ, ଏବଂ ତୁମେ କହିବା ଆରମ୍ଭ କରିବ ତାଙ୍କୁ ଦିନକୁ ଦୁଇଥର କି ତିନିଥର, ଯେପର୍ଯ୍ୟନ୍ତ ତୁମେ ପରିବର୍ତ୍ତନ ଦେଖିବା ଆରମ୍ଭ କରିନ ତୁମ ଜୀବନରେ। କାରଣ ପ୍ରତ୍ୟେକ ସମୟରେ ତୁମେ କୁହ ଯାହା ଶବ୍ଦ କୁହେ। ଯେବେ ତୁମେ ଶିଖିବ କିପରି ଠିକ୍ ଭାବିବ, ଶୈତାନ ବୋଧେ ସେତେବେଳେ ପ୍ୟାକଅପ୍ କରି ଚାଲିଯିବ, କାରଣ ତାର ସମୟ ସରିଯିବ। ସେ ମିଛ ତୁମକୁ କହିପାରିବନି, ତୁମକୁ ଆଉ ଠକି ପାରିବନି। ଯେବେ ତୁମେ ଶିଖିବ କିପରି ଠିକ୍ ଭାବିବାକୁ ହେବ। ବଚନ 3, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି, ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ସେ ଆମକୁ ବାଛି ନାହାନ୍ତି କାରଣ ଆମେ ବାଛି ହେବା ପାଇଁ ଉପଯୁକ୍ତ ଥିଲେ ବୋଲି। ସେ ଆମକୁ ବାଛି ନାହାନ୍ତି କାରଣ ଆମେ ପ୍ରକୃତରେ ଭଲ ଓ ବଢ଼ିଆ ଅଛେ ବୋଲି। ସେ ବାଛିଛନ୍ତି କାରଣ ଆମର ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବହୁତ ବିଶ୍ୱାସ ଅଛି ଏବଂ ସେ ଏଥିପାଇଁ ଆମକୁ ବାଛିଲେ। ଆମ୍ଭେମାନେ ଯେପରି ତାଙ୍କ ସାକ୍ଷାତରେ ପବିତ୍ର ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ଯିଏ ଠିକ୍ ବିଷୟ କରିପାରିବ ଏବଂ କିଏ ଭୁଲ ବିଷୟ କରିପାରିବ। ଏବଂ ସେ କହିଲେ, ସେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଦ୍ୱାରା ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛାନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ତୁମର ଭୁଲ କାମ ବନ୍ଦ କର, ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ପୁଣି ସେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛାନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି, ସେହି ଅନୁଗ୍ରହ ଯେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି। ବଚନ 7, ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି। ବଚନ 11, ତାହାଙ୍କଠାରେ ଆମେ ଅଧିକାର ସ୍ୱରୂପ ହୋଇଅଛୁ। ଏବଂ ଏହା ଏପରି ଚାଲିଥାଏ। ସବୁକିଛି ଯାହା ଆମେ ଚାହୁଁ ତାଙ୍କଠାରେ ପାଉ। ଏବେ ଦେଖନ୍ତୁ ବଚନ 14, ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ପବିତ୍ର ଆତ୍ମା ହେଉଛନ୍ତି ବଇନା ସ୍ୱରୂପ। ବଇନା, କେତେ ଜଣ ଯେବେ ତୁମେ ବାହାରକୁ ଯାଅ କିଛି କିଣ, ମୁଖ୍ୟତଃ ଅଟୋମୋବାଇଲ କିମ୍ବା ୱାସିଂ ମେସିନ୍ କିମ୍ବା କିଛି ସେହିପରି, ତୁମେ ଜାଣିବାକୁ ଚାହୁଁଛ ସବୁ ବଇନା ବିଷୟରେ। ହଁ, ଈଶ୍ୱର ଆମକୁ ମଧ୍ୟ ବଇନା ଦେଇଛନ୍ତି। ମୁଁ ତୁମକୁ ଏହି ଉପହାର ଦେଉଛି, ମୁଁ ତୁମକୁ ଇନଷ୍ଟ୍ରକ୍ସନ୍ ମାନୁଆଲ ଦେଉଛି, ମୁଁ ତୁମକୁ ଦେଉଛି ଗ୍ୟାରେଣ୍ଟି ଯାହା ସବୁବେଳେ ଠିକ୍ କାମ କରିବାକୁ ଯାଉଛି ଏବଂ ଶେଷରେ ଏହିସବୁ ଠିକ୍ ଭାବେ ଆସି ଶେଷ ହେବ। କିନ୍ତୁ ଆମେ ଆବଶ୍ୟକ କରୁ ଜାଣିବାକୁ କିପରି ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିଥାନ୍ତି। ଯୀଶୁ କହିଲେ, ମୁଁ ଦୂରକୁ ଯାଉଛି, ତୁମେ ଆହୁରି ଉତ୍ତମ ହେବାକୁ ଯାଉଛ ଯଦି ମୁଁ କରିବି, କାରଣ ମୁଁ ମୋ ଆତ୍ମାକୁ ପଠାଇବି ତୁମ ଭିତରେ ବାସ କରିବା ପାଇଁ। ସେ ତୁମ ସହିତ ରହିବେ। ଏବେ ସେ ମଧ୍ୟ ତୁମ ଭିତରେ ଅଛନ୍ତି। ଏବଂ କାହିଁକି ସେ ଆମଠି ଅଛନ୍ତି? ଆମେ ଏହା ଉପଭୋଗ କରିପାରିବା ଓ ସମସ୍ତେ ମଧ୍ୟ ଉପଭୋଗ କରିବେ। ଯଦି ତୁମେ ସଂଘର୍ଷ କରୁଛ, ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛ, ତୁମେ ତୁମ ସମୟ ବ୍ୟର୍ଥ କରୁଛ, କାରଣ ତାଙ୍କୁ ଛାଡ଼ିକରି ତୁମେ କିଛି କରିପାରିବନି। ଏହା ଶକ୍ତି ଦ୍ୱାରା ନୁହେଁ, ଏହା ବଳ ଦ୍ୱାରା ନୁହେଁ, କିନ୍ତୁ ଏହା ଅଟେ ମୋ ଆତ୍ମା ଦ୍ୱାରା ଈଶ୍ୱରଙ୍କୁ ବିଶ୍ୱାସ। ଏବେ ଦ୍ୱିତୀୟ କରିନ୍ଥୀୟ 5:20। ଡେଭ୍, ତୁମେ ଏଠାରେ ମୁଣ୍ଡ ଉଚ୍ଚା କରିବ କି? ହଁ, ଡେଭ୍ ମୋତେ ସାହାଯ୍ୟ କରିବେ। ତୁମେ ସମସ୍ତେ ଡେଭ୍ଙ୍କୁ ଦେଖିବାକୁ ପସନ୍ଦ କର, କାରଣ ସେ ଭଲ ଦେଖାଯାଆନ୍ତି। ମୁଁ ଜାଣେ ଏବେ ଯଦି ତୁମେ ଦ୍ୱିତୀୟ କରିନ୍ଥୀୟ 5:21 କେବେ ବି ବୁଝିପାରିବନି, ତୁମେ ସର୍ବଦା ଗୋଟେ ବିଭ୍ରଷ୍ଟ ହୋଇ ରହିବ। କଥାବାର୍ତ୍ତାର ଶେଷରେ ମୁଁ ତୁମକୁ ଡାକିବି। ଏବେ ଦେଖ ବଚନ 20, ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମେ ନିବେଦନ କରୁଅଛୁ, ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ସେ କହୁଛନ୍ତି, ମୁଁ ତୁମକୁ ସବୁକିଛି ଦେଇଛି, ତୁମେ ଯାହା ଚାହଁ। ଏବେ ମୁଁ ଭିକ୍ଷା ମାଗୁଛି, ତୁମେ ଏହାକୁ କ୍ରମଶଃ ସବୁବେଳେ ଧରି ରଖ। ଏହା ବିଷୟରେ ଖୋଜ, ଖୋଜ ଏହା କିପରି କାମ କରେ, ଖୋଜ ସେ ବଇନା କିପରି ଅଟେ। କିଛି ହଜାଇ ଦିଅନି ଯାହା କିଛି ମୁଁ ତୁମକୁ ଦେଇଛି। ଜଣେ ବଢ଼ିଆ ସ୍ତ୍ରୀ ଲୋକ, ପ୍ରକୃତରେ କ୍ୟାରୋଲିନ୍ ବାର୍ନେଟ୍ ଲା ଡ୍ରିମ୍ ସେଣ୍ଟରରୁ ମୁଁ ନିଶ୍ଚିତ ବହୁତ ଜଣ ତୁମ ଭିତରୁ ସେଠିକୁ ଯାଇଥିବ। ସେ ମୋ ପାଇଁ ଭଲ ଉପହାରଟେ ପଛ ରୁମ୍ରେ ଛାଡ଼ିଗଲେ। ହଁ, ମୁଁ ତୁମକୁ କହିବି। ହଁ, ଉପହାର ପାଇବାକୁ ଆଉ ରାସ୍ତା ପାଇଲିନି ଆସିବାକୁ। ତା ପୂର୍ବରୁ ସେ ବାକ୍ସରେ କ'ଣ ଅଛି ଦେଖିବାକୁ ମୁଁ ସେ ବାକ୍ସ ବାହାରେ ଖୋଲା ହୋଇ ପଡ଼ିଥିବାର ଦେଖିଲି। ଗୋଟେ ସୁନ୍ଦର ସୁନ୍ଦର ବାଇବେଲ ଗୋଟେ ବଡ଼ କ୍ରୁଶ ସହିତ ସାମ୍ନାରେ ଥିଲା। ଏହା ଏତେ ସୁନ୍ଦର ଥିଲା। ଧନ୍ୟବାଦ। କିନ୍ତୁ ଦେଖ, ଯଦି ମୁଁ ବହୁତ ଇଚ୍ଛୁକ ଥିଲି ଗୋଟେ ପ୍ରାକୃତିକ ଉପହାର ଖୋଲିବାକୁ, କାହିଁକି ଯେଉଁ ଉପହାର ଈଶ୍ୱର ମୋତେ ଦେଇଛନ୍ତି ତାହା ଖୋଲିବା ପାଇଁ ମୁଁ ଏତେ ଇଚ୍ଛୁକ ନୁହେଁ? ଏବେ ମୋତେ ତୁମକୁ କିଛି କହିବାକୁ ଦିଅ। ଯଦି ମୁଁ ତୁମ କାହା ପାଖକୁ ଯିବି ଏବଂ କହିବି, ଏଠାରେ ତୁମ ପାଇଁ ଗୋଟେ ଉପହାର ଅଛି, ତୁମେ ସେଠାରେ ବସିଛ ସେ ଉପହାର ଖୋଲିବାକୁ ଯେବେ ମୁଁ ଏଠି ପ୍ରଚାର କରୁଛି। ତୁମେ ସମୟ ନଷ୍ଟ କରନି। ମୋତେ ବିଶ୍ୱାସ କର, ଯଦି ଏହା କିଛି ଅଟେ, ତୁମେ ଜାଣିଥିଲ କିପରି କାମ କରିବ ବୋଲି, ତୁମେ ଖୋଜି ପାଇବ କିପରି ଏହା କାମ କରିବ। ହଁ, ଆମେ ସେ ସମାନ ବିଷୟ ଖ୍ରୀଷ୍ଟଙ୍କ ସହ କରିବା ଆବଶ୍ୟକ। ସେ କହନ୍ତି, ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ମୁଁ ଏ ଧର୍ମବାକ୍ୟ ଭଲ ପାଏ। ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଏହା ସେତେ ମାତ୍ରାରେ ସରଳ। ଯୀଶୁ ତୁମର ପାପ ନେଲେ ଏବଂ ସେ ତୁମକୁ ତାଙ୍କର ନୈତିକତା ଦେଲେ। ସେ ତୁମକୁ ଦେଲେ ନୈତିକତା, ଈଶ୍ୱରଙ୍କ ସହ ଠିକ୍ ଛିଡ଼ା ହେବା। ମୋର ପୁରା ଜୀବନରେ ମୋର ମୁଣ୍ଡରେ ଗୋଟେ ରେକର୍ଡ ବାଜୁଥିଲା। ମୋ ସହିତ କ'ଣ ଭୁଲ ଅଛି? ମୋ ସହିତ କ'ଣ ସବୁ ଭୁଲ ଅଛି? ମୋର କ'ଣ ଭୁଲ ଅଛି? ମୁଁ ଭାବିଲି, ମୁଁ କାହିଁକି ଅନ୍ୟ ଲୋକମାନଙ୍କ ପରି ନୁହେଁ? ମୋ ବାପା କାହିଁକି ମୋତେ ଅପମାନ ଦେଲେ? ମୋ ସହିତ କ'ଣ ଭୁଲ ଅଛି? ମୋ ସହିତ କ'ଣ ଭୁଲ ଅଛି? ଏବଂ ଏହା ମୋ ପାଇଁ ମୁକ୍ତି ଭଳି ଥିଲା ଯେ ପାଇବା ଯାହା ମୋତେ ନୈତିକତା ପାଇବାର ନଥିଲା। ଠିକ୍ ବ୍ୟବହାର ଦ୍ୱାରା। ମୁଁ ନୈତିକତା ଚାହୁଁନଥିଲି କାହାପରି ହୋଇଯିବା ପାଇଁ ପୃଥିବୀରେ, କିନ୍ତୁ ମୁଁ ଠିକ୍ ଭାବେ ଈଶ୍ୱରଙ୍କ ସହ ଛିଡ଼ା ହୋଇଛି। ଏବେ ଏଠାରେ ସେ ରାସ୍ତା ଅଛି ଯାହା କାମ କରେ। ଡେଭ୍, ତୁମେ ଚାହୁଁଛ କି ଆସି ମୋତେ ସାହାଯ୍ୟ କରିବାକୁ? ଡେଭ୍ ଈଶ୍ୱରଙ୍କ ସହ ଖେଳୁଛନ୍ତି। ଏଠିକୁ ଆସ। ଏବେ ଏଠାରେ ସେ ରାସ୍ତା ଅଛି, ତୁମେ ଦେଖ। ଏହା ହିଁ ଈଶ୍ୱରଙ୍କର ପବିତ୍ରତା, ଏହି ଧଳା ରୋବଟି। ତେଣୁ ସେ ନେଇଯାଆନ୍ତି ଯାହା ମୁଁ ପାଏ। ଯାହା ମୋର ପାପ ଅଟେ। ଏବଂ ଯେବେ ମୁଁ ଖ୍ରୀଷ୍ଟଙ୍କ ପାଖକୁ ଆସେ, ସେ କହନ୍ତି, ଜୟସ୍, ତୁମେ ଯାହା ପାଇଥିଲ, ତୁମେ ସେ ପୁରୁଣା ବିଭ୍ରଷ୍ଟକୁ ମୋତେ ଦିଅ ଏବଂ ମୁଁ ତାର ଯତ୍ନ ନେବି। ମୁଁ ତୁମକୁ ମୋର ନୈତିକତା ଦେବି। ଏବେ ସେ କେବଳ ମୋତେ ଏହା ଦେଉଛନ୍ତି। ଏଇଠାରେ ଅପେକ୍ଷା କର। ଡେଭ୍, ଏଠାକୁ ଆସ। ଆରେ, ଆମେ ଏହାକୁ ଆହୁରି ଛାରଖାର କରୁଛେ। ଧନ୍ୟବାଦ।
ଏଇ ନିଅନ୍ତୁ।
ଧନ୍ୟବାଦ।
ଧର୍ମର ପୋଷାକ ପିନ୍ଧି ନିଅନ୍ତୁ। ମୁଁ ଆପଣଙ୍କୁ ଏହା ଦେଉଛି। ଏହା ଆପଣଙ୍କୁ ଟିକେ ବଡ଼ ହେଉଛି, କିନ୍ତୁ ମୁଁ ଆପଣଙ୍କୁ ସାହାଯ୍ୟ କରିବି ଯେମିତି ଆପଣଙ୍କୁ ଏହା ଠିକ୍ ହେବ। ବହୁତ ସମୟ ଲାଗିବନି, ଏହା ଆପଣଙ୍କୁ ବିଲକୁଲ ଠିକ୍ ହେବ।
ଧନ୍ୟବାଦ ଡେଭ୍।
ଆପଣଙ୍କୁ ସ୍ୱାଗତ।
ଏବେ
ହଁ, ମୁଁ କହିବାକୁ ଚାହୁଁଛି ଯେ ଏହାର ଅର୍ଥ ଏଇଆ ଯେ ମୁଁ ଯାହା ଆପଣଙ୍କୁ କହିବି, ଆପଣଙ୍କୁ କରିବାକୁ ପଡ଼ିବ।
ସେ ଅଂଶ ପୁରା କଲେ। ମୁଁ ତାଙ୍କୁ କହିନଥିଲି ତାହା କରିବାକୁ। ଓକେ, ଦେଖ, ମୁଁ ତୁମକୁ ପୁରାପୁରି ଭଲରେ ବୁଝାଇବାକୁ ଚାହୁଁଛି ପୁରା ବିଷୟଟି। ଦେଖ, ତୁମେ ତାଙ୍କୁ ତୁମର ପାପ ଦିଅ, ସେ ତୁମକୁ ତାଙ୍କ ନୈତିକତା ଦେବେ। କିନ୍ତୁ ଯେବେ ତୁମେ ଏହା ପାଇବ, ଏହା ତୁମ ପାଇଁ ବଡ଼ ଥିବ ଏବଂ ଆମକୁ ଏହା ଭିତରକୁ ବଢ଼ିବାକୁ ହେବ। ତୁମେ କ'ଣ ବଞ୍ଚୁଛ କି ଈଶ୍ୱର ତୁମ ବିଷୟରେ କହନ୍ତିକୁ ନେଇ ତାଙ୍କ ଶବ୍ଦରେ କିମ୍ବା ତୁମ ଅନୁଭବରେ? ରୋମୀୟ 8:8 କହେ, ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ତାହା ହିଁ ଅନୁଭବ। ତୁମେ ଜାଣ, ଆମେ ଅନୁଭବ ପାଇପାରିବା, କିନ୍ତୁ ଆମକୁ ଏହା ଭିତରେ ଯାଇ ତଳେ ରହିବାର ନାହିଁ ଏବଂ ଏହାକୁ ଆମ
ଆପଣ ଯାହା ଭାବନ୍ତୁ, ଆପଣ ଜୟସ୍ ମାୟର ମିନିଷ୍ଟ୍ରିଜ୍ ପାଇଁ ବହୁତ କିଛି। ଏହାକୁ ପୃଥିବୀରେ ବ୍ୟାପ୍ତ କରିଥିବାରୁ ଆମେ ଆପଣଙ୍କୁ ପ୍ରଶଂସା କରୁଛୁ ଏବଂ ବନ୍ଧୁ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧିତଙ୍କୁ ଖୁଆଉଛେ, ଗରିବଙ୍କୁ ପିନ୍ଧାଉଛେ ଏବଂ ଗସ୍ପେଲ ବିଷୟ ଜାତିରେ ଜଣାଉଛେ। ଦୟାକରି ସମ୍ପର୍କ କରନ୍ତୁ joycemeyer.org କୁ ଯାଆନ୍ତୁ। ଆଜି ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବାକୁ ଆମ ବିଷୟରେ ଅଧିକ ଜାଣନ୍ତୁ। ଜୟସଙ୍କ କନଫରେନ୍ସ ସିଡ୍ୟୁଲକୁ ଯାଆନ୍ତୁ। ପୃଥିବୀ ସାରା ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟିବାରେ ଆମ ସହ ଅଂଶୀଦାର ହୁଅନ୍ତୁ।